ସକାଳୁ ସକାଳୁ ଫୋନ୍ ଆସି ପହଞ୍ଚିଲା, ନଣନ୍ଦ ଆସି ପହଞ୍ଚିବେ। ବନେଇବି କ'ଣ ଭାବିଥିଲି ବାହାରୁ ମଗେଇଦେବି ବୋଲି, କିନ୍ତୁ ନଣନ୍ଦ କହିଥିଲେ ୟୁଟ୍ୟୁବରେ ତ ଭଲ ଛାଡ଼ୁଛ, ଆଜି ଗଲେ ଯାଇ ହାତ ରନ୍ଧା ଖାଇବୁ। ସାଧା ବାରରେ ଆଉ କ'ଣ କରିବି? କୋବି ଥିଲା, କୋବିକି କାଟିଲି ଆଉ ତାକୁ ବେଶୀ ଛୋଟ କଲିନି, ନହେଲେ ଫ୍ରାଏ କଲାବେଳେ ସେ ପୁରା ଗୁଣ୍ଡ ହେଇଯିବ। ତ ଆଗ ଗ୍ରୀନ୍ ମଟର ଆଉ କୋବି ଏ ଦୁଇଟାକୁ ହାଲକା ବଏଲ୍ କରି କାଢ଼ିଦେଲି। ତାପରେ କୋବିରେ ବେସନ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଗୋଳା ଗୋଳି କଲି, ଦେଲି ଛାଣି। ତାପରେ ଆଳୁକୁ ବି ସେଇଥିରେ ପକେଇଦେଲି। ଏବେ ତେଲରେ ଖଣ୍ଡ ମସଲା, ପିଆଜ ଆଉ ଅଦା ରସୁଣ ବଟା ଦେଇ ସବୁ ପ୍ରକାର ଗୁଣ୍ଡ ମସଲାକୁ ଦେଇ ସେଇଥିରେ ଜାରିଦେଲି। ଯେମିତି ଅଧା ଅଧି ହେଇଗଲା, ତାପରେ ଗୋଟେ ଟମାଟୋକୁ ବି ସେଇଥିରେ ପେଷ୍ଟ କରି ଦେଇଦେଲି। ସବୁକୁ ଭଲ ଭାବରେ ଜାରି ଜୁରି ଦେଇ ତାପରେ ପକେଇଦେଲି ଫ୍ରାଏ ହେଇଥିବା ଆଳୁ ଆଉ କିଛି କସ୍ତୁରୀ ମେଥି, ଟେଷ୍ଟ ଅନୁଯାୟୀ ଲୁଣ ଆଉ ସିଝା ମଟରକୁ ପକେଇ ଆଉ କିଛି ସମୟ ଜାରି ସେଥିରେ ଦେଇଦେଲି ପାଣି। ଯେମିତି ପାଣି ଫୁଟିଲା, ତାପରେ ପକେଇଦେଲି ଫ୍ରାଏ ହେଇଥିବା କୋବି। ଆଉ ଟିକେ ବାସ୍ନା ଆଉ ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ଦେଇଦେଲି ଧନିଆ ପତ୍ର ଆଉ ଟିକେ ଡାଲଚିନି ଗୁଣ୍ଡ। କ୍ରିମ୍ ତ ସରିଯାଇଥିଲା, ତ କ'ଣ କଲି, କ୍ଷୀର ସର ଆଉ ଅମୁଲକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଦେଇଦେଲି। ନଣନ୍ଦ କହିଲେ।